ହଁ। ଆଉ ଗୋଟେ ସିନ୍ କହିଲା ରା। ଗୋଟେ ସିନ୍ ସରିଲେ ସିନା ଆଉ ଗୋଟେ ସିନ୍ ଆଇବ। ହେଇଗଲେ ଗର୍ଭସେନ କହିଲା। ଚଢା।
ହେ ଶଙ୍କର, ମନରେ ମୋର ହୋଇଛି ଆଗ୍ରହ ଶୁଣିବାକୁ ଶିକାରୀର ପୂର୍ବ ଜନ୍ମର ବୃତ୍ତାନ୍ତ। ଶୁଣାୟ କର୍ଣ୍ଣକୁ ମୋର କରନ୍ତୁ କୃତାନ୍ତ।
ପାର୍ବତୀ, ଶୁଣିବ ଶିକାରୀର ପୂର୍ବ ଜନ୍ମର ବୃତ୍ତାନ୍ତ? ଶୁଣିବ?
ହଁ ଶଙ୍କର, ଶୁଣିବି।
ତାହେଲେ ଶୁଣ।
ଏ ଶୁଣ ବେ।
ଆରେ ଶୁକପକ୍ଷୀ, ଆ ମୋ କୋଳକୁ ଆ।
ହେ ପ୍ରଭୁ ଚତୁରାନନ, ମୋର ପ୍ରଣତି ଘେନ।
କିଏ କିଏ ବାବା ତୁମ୍ଭେ?
ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର, ନାମ ମୋର ଗନ୍ଧର୍ବ ସେନ।
ବାବା ଗନ୍ଧର୍ବ ସେନ, କି ପାଇଁ ଆସିଅଛ ମୋହର ପୁରେ?
ହେ ପ୍ରଭୁ ଚତୁରାନନ, ଦିଅନ୍ତୁ ଏ ଶୁକ ପକ୍ଷୀଟିକୁ, ଆନନ୍ଦରେ ରଖିବି କୁଟୀର ମଧ୍ୟରେ।
ବାବା ଗନ୍ଧର୍ବ ସେନ, ଯୁଗ ଯୁଗ ପାଳି ରଖିଛି ମୁଁ ଏଇ କୁଟୀର ମଧ୍ୟରେ। ତୁମ୍ଭ ଭକ୍ତିରେ ସନ୍ତୁଷ୍ଟ ହେଇ ଦେଉଛି ଶୁକ ପକ୍ଷୀଟିକୁ। ନିଅ ବାବା ନିଅ, ଆନନ୍ଦ ମନେ।
ଶୁକପକ୍ଷୀ, ଶୁକପକ୍ଷୀ, ଶୁକପକ୍ଷୀ। ନା, ଇଏ ମୁଁ କଣ କଲି? ପିତାମହ ବ୍ରହ୍ମା ଦେଇଥିବା ଶୁକ ପକ୍ଷୀଟିକୁ ମୁଁ ମୋ ନିଜ ହସ୍ତରେ ବିନାଶ କଲି। ହେ ପ୍ରଭୁ ସୂର୍ଯ୍ୟେଶ୍ୱର, ଏ ଘୋର ସଙ୍କଟରୁ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର।
ବାବା ଗନ୍ଧର୍ବ ସେନ, ବାବା ଗନ୍ଧର୍ବ ସେନ, ବନସ୍ତ ମଧ୍ୟରେ ଏକା ଏକା କିମ୍ବା କରୁଛ ଭ୍ରମଣ?
ଗଲାନି କୁଣ୍ଡା ଦେ, ଗଲାନି କୁଣ୍ଡା କୁଣ୍ଡା।
କାହିଁ, କେଉଁଠି ମୋର ପ୍ରିୟ ଶୁକପକ୍ଷୀ?
ହେ ପ୍ରଭୁ ଚତୁରାନନ, କହୁଅଛି ଶୁକ ପକ୍ଷୀର ବୃତ୍ତାନ୍ତ। ଶୁକ ପକ୍ଷୀର ବୃତ୍ତାନ୍ତ। ଦିନୁ ଦିନୁ ନାନା ବନ ଫଳ ଖାଇ ହୋଇଲା ବଳିଆର। ଅଂଶୁଘାତ ଦ୍ୱାରା ଶରୀର ମୋର ବିଦାରିତ। ଧରିଣ ସେ ଧନୁଶର ତା ମସ୍ତକ କରିଲୁ। ଗନ୍ଧର୍ବ ସେନ, ଏ ତୁମେ କଣ କଲ? ମୁଁ ଦେଇଥିବା ମୋର ପ୍ରିୟ ଶୁକ ପକ୍ଷୀକୁ ତୁମେ ତମ ନିଜ ହସ୍ତରେ ବିନାଶ କଲ। ନିଅ, ନିଅ ମୋର ବ୍ରହ୍ମ।
ଶୁଣ ଭଗବତର ଇଏ ମୋର ଦଶ ଅଭିଶାପ। ଶୁଣ, ମର୍ତ୍ତ୍ୟରେ ତମର କଳା ହୋଇବ ସେଇ ଜନ୍ମ ତୋର ନାମ ଲେଖବ। ଏଇ ଶୁକମୁଖୀ, ଏଇ ଶୁକମୁଖୀ, ମୟୂର ହୋଇ ବେଡ଼ ମୁଖ୍ୟ ମୂଳ ଶୁକପତି ଅରାମ ୟାକୁ ମାରି ଖଡ଼ିଲି 3-4 ଦିନ ପରେ କାହିଁକି ଯିବେ, କାହିଁକି ଯିବେ ତ ନାରୀ ତାର ନାମ ଶ୍ରୀ ପ୍ରଭୁ ପ୍ରଭୁ ଶ୍ରୀ ସିଦ୍ଧେଶ୍ୱର ମନ୍ତ୍ର ବଳରେ ପାଇ ମୃତ୍ୟୁ ବେଦନ ମୋ କଥା କେବେ ନ
ଏ ଅପା କେମିତି କାଟି।
ପାର୍ବତୀ, ଶୁଣିଲ ଶିକାରୀର ପୂର୍ବ ଜନ୍ମର ବୃତ୍ତାନ୍ତ ଶୁଣିଲ?
ହଁ ଶଙ୍କର, ଶୁଣିଲି।
ତାହେଲେ ଚାଲ।